ଓଡ଼ିଶାର ଅଗ୍ରଣୀ ଦୈନିକ ଖବରକାଗଜ ତୀର୍ଥକ୍ଷେତ୍ରର 30 ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ମଙ୍ଗଳବାର ଦିନ ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖବରକାଗଜର ପ୍ରକାଶକ ଜ୍ୟୋତିପ୍ରକାଶ ଜେନା ଅଧ୍ୟକ୍ଷତା କରି କହିଲେ, ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ସହ ଜନସାଧାରଣଙ୍କ ସମସ୍ୟାକୁ ସଠିକ୍ ଉପସ୍ଥାପନ କରିବା ପାଇଁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ନିମନ୍ତ୍ରିତ ଅତିଥି ଭାବେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଜଗନ୍ନାଥ ଖୁଣ୍ଟିଆ ଓ ମଧୁସୂଦନ ସିଙ୍ଗାରୀ ଯୋଗ ଦେଇଥିଲେ। ଖବରକାଗଜର ବ୍ୟାପକ ପ୍ରସାରଣ ଓ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ପୁରୀ ପ୍ରତିନିଧି ସୁଧାଂଶୁ ଶେଖର କର ସଭା ପରିଚାଳନା ଓ ସଂଯୋଜନା କରିଥିଲେ। ଲକ୍ଷ୍ମୀନାରାୟଣ ଜେନା, ସୂର୍ଯ୍ୟନାରାୟଣ ଜେନା, ରବିନାରାୟଣ ଜେନା, ଶିବ ମହାପାତ୍ର ଓ ଅନ୍ୟମାନେ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିବା ସାମ୍ବାଦିକମାନେ ସେମାନଙ୍କ ସମସ୍ୟା ଓ ଖବର ସଂଗ୍ରହ ସମସ୍ୟା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଶେଷରେ ମହାପ୍ରସାଦ ସେବନ କରାଯାଇଥିଲା।
700858700858207।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ଶିବ ମହାପାତ୍ର ଓ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।